ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି ଉତ୍ତରାଞ୍ଚଳ ଆରଡିସି ଡାକିଥିବା ବୈଠକକୁ ବର୍ଜନ କରିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆସନ୍ତା 19ରୁ 24 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ ପକ୍ଷରୁ ଚେତାବନୀ ସପ୍ତାହ ପାଳନ କରିବାକୁ ନିଷ୍ପତ୍ତି ନେଇଛି କମିଟି। ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ କରାଯିବ। ତେବେ ଲୋକଙ୍କ ଅସୁବିଧାକୁ ନଜରରେ ରଖି କେବଳ 19, 21 ଓ 24 ତାରିଖ ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆଗକୁ ପରୀକ୍ଷା ଥିବାରୁ ସ୍କୁଲ, କଲେଜ ସମେତ ସମସ୍ତ ଜରୁରୀକାଳୀନ ସେବାଗୁଡ଼ିକୁ ଏଥିରୁ ବାଦ୍ ଦିଆଯିବ ବୋଲି କମିଟି ସୂଚନା ଦେଇଛି। ସୁନ୍ଦରଗଡ଼ରେ ମଧ୍ୟ ଏହାକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲା ଓକିଲ ସଂଘ ସଭାପତି।
ସରକାର ନିଷ୍ପତ୍ତି କରିବାର କଥା ଥିଲା, ଯେଉଁ ଦାବି ନେଇ 19ରୁ 24 ଦେଇ ଓକିଲମାନେ ଆନ୍ଦୋଳନ କାର୍ଯ୍ୟକ୍ରମ ନେଇଛନ୍ତି, ସେ ବିଷୟରେ ସରକାର ଆଲୋଚନା ପାଇଁ ଡାକିବାର କଥା ଥିଲା, ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ଡାକିବାର ଥିଲା, କେନ୍ଦ୍ର ଆଇନ ମନ୍ତ୍ରୀ ଆଲୋଚନା ପାଇଁ ଡାକିବାର ଥିଲା। RDC ମାଧ୍ୟମରେ ଆଲୋଚନା କଲେ କୌଣସି ଲାଭ ହେବନି, ଅଯଥା ସମୟ ନଷ୍ଟ ହେବ।
ଆମେ ଗୋଟେ ସପ୍ତାହ ଧରି ଚେତାବନୀ ସପ୍ତାହ ପାଳନ କରୁଛୁ, 19ରୁ 24 ତାରିଖ ଫେବୃଆରୀ। ଏହି ସମୟରେ ଓଡ଼ିଶା ସରକାରଙ୍କ, କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ସମସ୍ତ ପ୍ରମୁଖ ଅର୍ଥନୈତିକ ଅନୁଷ୍ଠାନ ସବୁ ବନ୍ଦ କରିବାକୁ, ପିକେଟିଂ କରିବାକୁ ଆମେ ନିଷ୍ପତ୍ତି ଦେଇଛୁ। 7 ଦିନ ଧରିକି ସମସ୍ତ କାର୍ଯ୍ୟାଳୟ ଅଚଳ କରିବାକୁ ଆମର ପିକେଟିଂ ମାଧ୍ୟମରେ କାର୍ଯ୍ୟକ୍ରମ ରହିଛି।